ଦେଖନ୍ତୁ, ଏଠି ଆମର ପଡ଼ିଛି ମୁର୍ଜ। ହ୍ୟାଲୋ ସାଙ୍ଗମାନେ, ଆଉ ନୂଆ ବ୍ଲଗ୍ରେ ସ୍ୱାଗତ। ସାଙ୍ଗମାନେ, ସମସ୍ତଙ୍କୁ ପ୍ରଥମେ ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ ଓ ଶୁଭକାମନା। ସାଙ୍ଗମାନେ, ଆଜି ହେଲା ନୂଆ ବର୍ଷ, ତ ନୂଆ ଆଶା ନୂଆ ଭରସା ସହ ଆଜିଠୁ ଜୀବନ ଆରମ୍ଭ ହେବ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଦିନକୁ ଆରମ୍ଭ କରିବା। ଆଉ ସାଙ୍ଗମାନେ, ଚାଲନ୍ତୁ ପ୍ରଥମେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହିବା। ସାଙ୍ଗମାନେ, ଚାଲନ୍ତୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହିବା। ବାବା, happy new year.
Happy new year.
ଝିଅ, ହାପି ନ୍ୟୁ ଇୟର୍।
2026।
ଝିଅ, ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ ଓ ଶୁଭକାମନା।
ହାପି ନ୍ୟୁ ଇୟର୍ 2026।
ତ ଚାଲନ୍ତୁ ଏବେ ଅପାଙ୍କୁ କହିବା। ବଡ଼ ବାବା ବି ଅଛନ୍ତି। ବଡ଼ ବାବା, ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ ଶୁଭକାମନା।
ହଁ, ଭଗବାନ ମଙ୍ଗଳ କରନ୍ତୁ।
Happy new year.
Happy new year.
Happy new year, ନୂଆ ବର୍ଷର ଅଭିନନ୍ଦନ ଶୁଭକାମନା। ସେମାନେ ଚାଲନ୍ତୁ ଜେଜୁଙ୍କୁ ହାପି ନ୍ୟୁ ଇୟର୍ କହିବା। ଜେଜେ, ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ ଶୁଭକାମନା। ନମସ୍କାର ଜେଜେ। ଜେଜେ, ଆଜି ନୂଆ ବର୍ଷ ଆରମ୍ଭ, ଆଜିଠୁ ନୂଆ ଜୀବନ ଆରମ୍ଭ, ନୂଆ 2026 ଆଠୁ ଆରମ୍ଭ ହେଲା। ହଁ, ଆଜିଠୁ ନୂଆ ଜୀବନ ଆରମ୍ଭ। ମାନେ ସମସ୍ତଙ୍କୁ ଘରେ ହାପି ନ୍ୟୁ ଇୟର୍ କୁହାହେଲା। ଏବେ ଚାଲନ୍ତୁ ଆମ ବଡ଼ ବାପା ଘରକୁ ଯିବା, ହାପି ନ୍ୟୁ ଇୟର୍ କହିବା ସମସ୍ତଙ୍କୁ। କାରଣ ଦେଖନ୍ତୁ ଦୁଆରେ ମୁଁ କାଲି, କାଲି ନାହିଁ, ଆଜି 6:30 ବେଳକୁ ହାପି ନ୍ୟୁ ଇୟର୍ ଲେଖିଲି ଏଇଠି ଦୁଆରେ। ରାତିରେ ତ ଲେଖି ହେଲାନି, ମାନେ ଟିକେ ଜଲ୍ଦି ଶୋଇପଡ଼ିଲି 11ଟା ବେଳକୁ, 11:30କୁ। ତ ସେମାନେ ଚାଲନ୍ତୁ ଏବେ ଟିକେ ବଡ଼ ବାପା ଘରକୁ ଯିବା। ଚାଲନ୍ତୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହିବା। ଆମ ବବୁନା ବାବା ଅଛି। ବବୁନା ବାବା, ହାପି ନ୍ୟୁ ଇୟର୍।
Happy new year.
ନୂତନ ବର୍ଷର ଅଭିନନ୍ଦନ ଶୁଭକାମନା।
ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
I, happy new year, ନୂଆ ବର୍ଷର ଅଭିନନ୍ଦନ ଶୁଭକାମନା, ନୂତନ ବର୍ଷର। ବଡ଼ ହାପି ନ୍ୟୁ ଇୟର୍, ନୂଆ ବର୍ଷର ଅଭିନନ୍ଦନ ଶୁଭକାମନା। ବଡ଼ ଏଠି ଦିଅଁ ପୂଜା କରିଥିଲା। ବଡ଼ ଦିଅଁ ପୂଜା ସରିଗଲାଣି?
ହଁ, ଦିଅଁ ପୂଜା ସରିଲାଣି।
ହଁ, ବଡ଼ କାଡ଼େ ଗଲେ?
ବଡ଼ବାପା ଡ୍ୟୁଟିକି ଯାଇଛନ୍ତି।
କାମ ଯାଇଛନ୍ତି ଆସି। ହଁ, ସେମାନେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କୁହାହେଲା। ଆଉ ଖାଲି ବଡ଼ ବାପା ଅଛନ୍ତି, ବଡ଼ ସେମିତି କାମକୁ ଆଇଲେ ତାଙ୍କୁ ହାପି ନ୍ୟୁ ଇୟର୍ କୁହାହବ। ଆଉ ସେମାନେ ଗୋଟେ କଥା ଥିଲା, ସେମାନେ ହାପି ନ୍ୟୁ ଇୟର୍ ମାନେ ନୂଆ ବର୍ଷ 2026, ସେମାନେ ଏଇଟା ମାନେ ଭୋଜି ଭାତ ଏଇଟା କିଛି ନାହିଁ। ସେମାନେ ନୂଆ ବର୍ଷ ମାନେ ନୂଆ ଆଶା, ନୂଆ ଭରସା, ଯାହା ଆଗକୁ ଥବ, ମାନେ ଯାହା ଆମେ ଭାବିଥିବା କିଛି କରିବା ପାଇଁ, ତ ସେଇଟା ଆମର ବିଶ୍ୱାସ ଭରସା, ତାକୁ କେମିତି ପୂରଣ କରିବା। ଆଉ ଯାହା ହେଇଗଲା ହେଇଗଲା, ତ ଜୀବନ ଆଗେଇ ନେବା ଜୀବନକୁ। ଆଉ ଯାହା ହେଲା ନହେଲା ସବୁ ମାନେ ଜୀବନକୁ କ'ଣ ମାନେ ଆଗକୁ ନେବା। ଆଉ ଯାହା ଜୀବନରେ ଅଛି ଲକ୍ଷ୍ୟ, ତାକୁ ବି ପୂରଣ କରିବା ନୂଆ ବର୍ଷଠୁ। ନୂଆ ବର୍ଷ ଗୋଟେ ଭଲ ଦିନ। ଏଇ ଦିନଠୁ ସବୁ ଯାହା ଭୁଲ ଭାଲ ହେଇ ତାକୁ ସବୁ ଆଡ଼େଇକି ସବୁ ନୂଆ ଆଶା ନୂଆ ଭରସା ସହିତ କାମ କରିବା। ତ ସେମାନେ ଏଇ ଛୋଟିଆ କଥା, ଆହୁରି ବି କେତେ ଅଛି। ସେମାନେ ନୂଆ ବର୍ଷ, ତ ସେମାନେ ଆପଣ ଯାହା ବି ଜୀବନ ଅଛି, ଡ୍ରିମ୍ ମାନେ କାମ ଅଛି, ମାନେ କିଛି ଜୀବନକୁ ଆଚିଭମେଣ୍ଟ କରିବା ଚାହୁଁଛନ୍ତି, ତ ଯାଆନ୍ତୁ ଏବେଠୁ ଆରମ୍ଭ କରନ୍ତୁ। ତ ସେମାନେ ଏଇ ଛୋଟିଆ କଥା, ଆହୁରି ବହୁତ କଥା ଅଛି, କହିବେ ଘଣ୍ଟେ ପଳେଇବ। ତ ସେମାନେ ଏଇ ଛୋଟିଆ କଥା ଥିଲା। ସେମାନେ ଚାଲନ୍ତୁ, ଆମ ବାରିପଟେ ଗୋଟେ ଅଛି ମାଆଙ୍କ ମନ୍ଦିର ଅଛି, ଚଣ୍ଡିଆ ମନ୍ଦିର, ତ ସେଠି ଯାଇ ଟିକେ ଦର୍ଶନ କରିବା। ଆଉ ସେଠି ବି ସବୁ ହାପି ନ୍ୟୁ ସବୁ ଲେଖା ହେଇଥିବ, ଆମର ମୁର୍ଜ ପଡ଼ିଥିବ ଯାହା। ସେମାନେ ଚାଲନ୍ତୁ ଯିବା ଆମ ଚଣ୍ଡିଆ ମନ୍ଦିର। ଦେଖନ୍ତୁ, ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ଆମର ପଡ଼ିଛି ମୁର୍ଜ ପଡ଼ିଛି। ଆମ ଗିରିଡ଼ି ଭାଇ ଆମ ସାହିରେ ଜଣେ ଅଛନ୍ତି, ସେ ପକେଇ ସବୁ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଭାବରେ ପକେଇଛନ୍ତି। ତାହେଲେ ମାଆଙ୍କୁ ବି ଦର୍ଶନ କରିବା। ମା ଚଣ୍ଡୀ ମା, ଜଗତ ଜନନୀ ମା। ଦେଖନ୍ତୁ ମା କେତେ ଆଜି ସୁନ୍ଦର ଦେଖା ହୁଅନ୍ତି। ସେମାନେ ମାଆଙ୍କୁ ଏବେ ଦର୍ଶନ କଲି, ଏବେ ଚାଲନ୍ତୁ ଯିବା ଘରକୁ। ସେମାନେ ମା ଚଣ୍ଡୀ ମାଙ୍କୁ ଦର୍ଶନ କରିକି ଆଇଲି। ସେମାନେ ଆହୁରି ବି ଏଠି ଥିଲେ ଶିବ ଦୁଇ ତିନିଟା ଥିଲେ, ବାଲେଶ୍ୱର ମହାଦେବ, ବିଲ ବାଲେଶ୍ୱର ମହାଦେବ, ଆଉ ତାରିଣୀ ବି ଥିଲେ, ଆଉ ବହୁତ ଦିନ ଏମିତି ଅଛନ୍ତି। କିନ୍ତୁ ସେମାନେ ଗଲିନି, କ'ଣ ପାଇଁ ନା ମା ଚଣ୍ଡୀ ମାଙ୍କୁ ଦର୍ଶନ କରିକି ଆଇଲି। ସେମାନେ ମା ସବୁ ମାନେ ଭଗବାନ ସବୁ ଜାଣୁଛନ୍ତି, ତ ଦର୍ଶନ କଲି କିଛି ନାହିଁ। ନୂଆ ବର୍ଷ ନୂଆ ଆଶା, ଆପଣ ଖାଲି ପରିଶ୍ରମ କରି ଚାଲନ୍ତୁ, ଆପଣଙ୍କର ଫଳ ନିଶ୍ଚିତ ମିଳିବ। ତ ସେମିତି କିଛି ନାହିଁ, ଆପଣ ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଆଗରେ ଅଛନ୍ତି, ପଛରେ ସବୁ ଆପଣଙ୍କ ପାଖରେ ବି ଅଛନ୍ତି। ତାହେଲେ କିଛି ନାହିଁ, ପରିଶ୍ରମ କରିବେ, ଫଳ ନିଶ୍ଚିତ ମିଳିବ। ତାହେଲେ ଏଇଟା ଏଇ ଛୋଟିଆ କଥା। ସେମାନେ ଯିଏ କହୁନାହାନ୍ତି, ଯିଏ ମାନେ ପରିଶ୍ରମ କରିଛି ନା, ତାକୁ କେବେ ବି ଫଳ ମାନେ ବୃଥା ଯାଇନି, ତାକୁ ଯେମିତି ଦିନେ ଦିନେ ଫଳ ମିଳିବ। ତ ପରିଶ୍ରମ କରି ଚାଲନ୍ତୁ, ଅଟୋମେଟିକ୍ ଫଳ ମିଳିବ। ସେମାନେ ବି ଚାଲ ଇଟିଲି ଖାଇବା। ଇଟିଲି ହେଇଥିଲା ହରିକି, ଇଟିଲି ଆଉ ଘୁଗୁନି ଆଉ ଚିନି। ଆଉ ଆମ ବାବା ଆଉ ଝିଅ ଖାଉଛନ୍ତି ଛାତ ଉପରେ, ଆଉ ମୁଁ ଏଇଠି ଖାଇବି। ସେମାନେ ଆମ ଝିଅ ଏଇଠି ଆମର ଫେରି ଖେଳୁଛି। କାଲି ଆସିଥିଲା ଫେରିକି, ଆମ ସାଇକି ଜଣେ ଆସିଥିଲେ ହରିକି ଫେରିଗଲା, ତ କିଣା ହେଲା ସାଇରୁ। ତ ଝିଅ ଆମର ଖେଳୁଛି। ଆଉ ଆମର ଏଠି ସବୁ ବଡ଼ି ଫଡ଼ି ଶୁଖା ହେଇଛି, ଆଳୁ ଚିପ୍ସ ହେଉଛି ଆମର ଏଠି। କାହିଁକିନା ଆଜି ତ ନୂଆ ବର୍ଷ, ମାନେ ଗୁରୁବାର ପଡ଼ିଲା, ଚିକେନ୍ କିଛି ହେବନି, ଆଉ ସବୁ ସାଧା ହେବ। ଆଉ ଶୁକ୍ରବାର ବି କ'ଣ ଗୋଟେ ପଡ଼ୁଛି ବୋଧେ, ଶୁକ୍ରବାର ପଡ଼ୁଛି କ'ଣ ପଡ଼ୁଛି ଭଲ ଜାଣିନି, କିନ୍ତୁ ବୋଉ କ'ଣ କହୁଥିଲା। କିନ୍ତୁ ଆଜି ତ ଖିଆ ହେବନି, କିନ୍ତୁ ଏରା ବି ଖାଇବା କଥା ନୁହଁ ଚିକେନ୍ ମାଂସ ଏରା। ନୂଆ ବର୍ଷ ତ ଭଲରେ ପାଳିବା କଥା ଖୁସି ବାସରେ। ତ ଆଜି ଦିନଟା ଭଲ ଦିନ ଯେମିତି ଯାଉ।
ସେମାନେ ବଡ଼ା ପାଇଲେ ହେରି କାମରୁ। ବଡ଼ା ବା, ହାପି ନ୍ୟୁ ଇୟର। ବଡ଼ା ବା, ନୂଆ ବର୍ଷର ଅଭିନନ୍ଦନ, ଶୁଭକାମନା। Happy new year 2026।
2026।
ସାଙ୍ଗମାନେ, ଆଜି ତ ନୂଆ ବର୍ଷ ପାଳନ ହେଲା 2026। ତ ସାଙ୍ଗମାନେ, ଆଜିଠୁ ଆପଣମାନଙ୍କ କିଛି ଡ୍ରିମ୍ ଅଛି ତ ଆଜିଠୁ ଆରମ୍ଭ କରିଦିଅନ୍ତୁ କରିକି, ଆଉ ନିଶ୍ଚିତ ଫଳ ମିଳିବ। ସେମାନେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।